ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ପଦ୍ମ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। 2000 ଓ 2004 ନିର୍ବାଚନରେ ମେଣ୍ଟ ଥିବା ସମୟରେ ସୋରଡ଼ା ଓ ଛତ୍ରପୁରରେ ପଦ୍ମ ଫୁଟାଇଥିଲା ଏହି ଦଳ। ହେଲେ ଏବେ ମେଣ୍ଟ ଭାଙ୍ଗିଯାଇଛି, ଏକାକୀ ଲଢୁଛି ଭାରତୀୟ ଜନତା ପାର୍ଟି। ତେବେ କ'ଣ ରହିଛି ତାଙ୍କ ରଣନୀତି ପଚାରିବା। ଆଜ୍ଞା, କ'ଣ କହିବେ, ଆପଣ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକଟରୁ ନିର୍ବାଚନ ଲଢୁଛନ୍ତି। ଯଦି ଆମେ ଅତୀତ କଥା ଦେଖିବା ତାହେଲେ 1999 ମସିହାରେ ବିଜେଡି ବିଜେପି ଭିତରେ ଯେତେବେଳେ ମେଣ୍ଟ ହୋଇଥିଲା ଆଉ ବ୍ରହ୍ମପୁର ଲୋକସଭା ଆସନଟି ବିଜେପି ସପକ୍ଷରେ ଯାଇଥିଲା। ତ ଏବେ ପୁଣି ଥରେ ଆପଣମାନେ ପ୍ରୟାସ ଆରମ୍ଭ କରିଛନ୍ତି ତାର ପୁନରାବୃତ୍ତି ଘଟାଇବା ପାଇଁ, ଯଦିଓ ମେଣ୍ଟ ନାହିଁ। ଏଣୁ କ'ଣ ରହିବ ଆପଣଙ୍କ ରଣନୀତି?
ଇତିହାସର ପୁନରାବୃତ୍ତି ହେବ। ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭାରୁ ତାର ସାଂସଦକୁ ଜିତେଇକିରି ପଠେଇବ। ଇଏ ସାଧାରଣ ଲୋକଙ୍କର ମାନସିକତା। ଲୋକଙ୍କର ଇଚ୍ଛା ଅଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ପୁନର୍ବାର ଦିଲ୍ଲୀରେ ବସୁ। ଲୋକଙ୍କର ଇଚ୍ଛା ଅଛି ମୋଦି ସରକାରର ବିକାଶର ବ୍ୟବସ୍ଥା ବ୍ରହ୍ମପୁର ଲୋକସଭାରେ ଗାଁ ଗାଁରେ ପହଞ୍ଚୁ।
ଆପଣ ଲୋକଙ୍କ ପାଖକୁ ଯୋଉ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଆପଣ କ'ଣ ନିବେଦନ କରୁଛନ୍ତି, କ'ଣ ରହୁଛି ଆପଣଙ୍କ ରଣନୀତି?
କହିଦିଏ ମୁଁ, ଲୋକ ମନସ୍ଥିର କରିସାରିଲେଣି, ରଣନୀତି ଲୋକ ବନେଇ ସାରିଲେଣି। ଏକମାତ୍ର ରଣନୀତି ହେଉଛି ନରେନ୍ଦ୍ର ମୋଦି ସରକାରକୁ ପୁନର୍ବାର ଦିଲ୍ଲୀରେ ବସେଇବା। ରଣନୀତି ହେଉଛି ଓଡ଼ିଶାର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ପ୍ରତିହତ କରିବା। ରଣନୀତି ହେଉଛି ଓଡ଼ିଶାର ବିକାଶରେ ନରେନ୍ଦ୍ର ମୋଦିର ବ୍ୟବସ୍ଥାକୁ ସାମିଲ କରାଇବା।
ଆପଣ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି, ବହୁତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଆପଣ ପ୍ରାର୍ଥୀ ହେଲେ, ଯଦିଓ ଅନ୍ୟମାନେ ବି ଆଶାୟୀ ଥିଲେ। ତ ସେସବୁ ଭିତରେ ଆପଣ ଯେଉଁ କହୁଛନ୍ତି ରଣନୀତି ଯେ ରାଜ୍ୟ ସରକାରଙ୍କର ଦୁର୍ନୀତି କଥା ଉଠାଉଛନ୍ତି, ରାଜ୍ୟ ସରକାରଙ୍କର ଅପାରଗତା କଥା ଉଠାଉଛନ୍ତି, କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦୁଇ ଦୁଇଟି ନିର୍ବାଚନ ଯେଉଁଟାକି ଆପଣମାନେ ଏକାକୀ ଲଢୁଛନ୍ତି, ବିଜେଡି ଏକାକୀ ଲଢୁଛି, କିନ୍ତୁ ଲୋକମାନେ ବିଜେଡି ସପକ୍ଷରେ ରହୁଛନ୍ତି। ତ ବର୍ତ୍ତମାନ ପରିବର୍ତ୍ତନ କେମିତି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବିକାଶର ମୁଦ୍ଦା ନେଇ ଆମେ ରାଜନୈତିକ ମଇଦାନକୁ ଓହ୍ଲେଇଛୁ। ନୂଆ ଓଡ଼ିଶା ଗଠନ କରିବା ପାଇଁ ପରିବର୍ତ୍ତନର ନାରା ନେଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଏଇଠି ଚାଲିଛି, ଦୀର୍ଘ ଦିନ ହେଲା ଲୋକଙ୍କର ମୌଳିକ ସୁବିଧା ମଧ୍ୟ ବଞ୍ଚିତ ହୋଇଛନ୍ତି, ସେ ମୌଳିକ ସୁବିଧା ଯୋଗାଇ ଦେବ କେବଳ ଭାରତୀୟ ଜନତା ପାର୍ଟି। ଏହି ସଂକଳ୍ପ ନେଇ ଆମେ ସମସ୍ତଙ୍କ ପାଖକୁ ଯାଉଛୁ।
ଆପଣଙ୍କ ଦଳ ଯେଉଁ ଅସନ୍ତୋଷ ଅଛି ତାକୁ କେମିତି ଆପଣ ଶାନ୍ତ କରାଇବେ?
ଏ ଅସନ୍ତୋଷ କିଛି ନାହିଁ, କାହା ମନରେ ଦୁଃଖ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ସବୁ ଜାଣିଛନ୍ତି। ନିଶ୍ଚିତ ଭାବେ ମୋଦିଙ୍କୁ ଆଖି ଆଗରେ ରଖି ସମସ୍ତେ ସବୁ କଥାକୁ ଭୁଲି ଯାଇ ଆଜି ଯେମିତି ଦ୍ୱିତୀୟ ବାର ମୋଦି ହେବେ, ଏ ଓଡ଼ିଶାରେ ଯେମିତି ବିଜେପି ହେବ, ତାର ସଂକଳ୍ପ ନେଇକି ସମସ୍ତେ ଆଗେଇ ଚାଲିଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ।
ଓଡ଼ିଶାରେ ବିଜେପି ସରକାର ଆସିବ, ତ ଏଇ ଯେଉଁ ନାରା ନେଇ ଆପଣମାନେ ଯାଉଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ଆପଣଙ୍କ ଦଳ ତରଫରୁ କାହାକୁ ପ୍ରୋଜେକ୍ଟ କରାହେଇଛି କି ଯେ ଯଦି ଆପଣଙ୍କର ଦଳ କ୍ଷମତାକୁ ଆସେ ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ?
ଏଇଟା କେନ୍ଦ୍ର ନିଷ୍ପତ୍ତି କରିବ। ପ୍ରଥମେ ଜନସାଧାରଣ ନିଷ୍ପତ୍ତି କରିବେ କେତେ ଜଣ ଏମଏଲଏକୁ ନିର୍ବାଚନ କରି ପଠାଇବେ। ଏହା ପରବର୍ତ୍ତୀ ସମୟରେ କେନ୍ଦ୍ର ନିଷ୍ପତ୍ତି କରିବ ଯେ କିଏ ଏଠାରେ ମୁଖ୍ୟମନ୍ତ୍ରୀ ହେବ।
ହଁ, ନିଶ୍ଚୟ କେନ୍ଦ୍ର ଉପରେ ଲଦାଯିବ। କାହିଁକି ଯେହେତୁ କେନ୍ଦ୍ରର ଆଦେଶରେ ଆମେ ଆଜି ସମସ୍ତେ ମୋଦିଙ୍କୁ ଦେଖିକି ଆଜି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କଥା ଆପଣ ସବୁ ଜିନିଷ ଜାଣୁଛନ୍ତି, ଆଖ୍ୟା ରହୁଛି ଆମର କେନ୍ଦ୍ରଙ୍କ ଉପରେ। ଯେହେତୁ କେନ୍ଦ୍ର ଯାହା କହିବେ ସିଏ ହିଁ ସେଥିରେ ମୁଖ୍ୟମନ୍ତ୍ରୀ ନେବେ। କିନ୍ତୁ ଆମର ବର୍ତ୍ତମାନ ଲାଗିଲା ଆମେ କେମିତି ଏଇଠି ବିଧାନସଭାକୁ ନବୁ, ଆମର କର୍ତ୍ତବ୍ୟ ହେଲା ଆମେ ଗୋଟେ କର୍ମୀ ହିସାବରେ କ୍ଷମତା କେମିତି।
କ୍ଷମତା କେମିତି ଅକ୍ତିଆର କରିବେ? କ୍ଷମତା କେମିତି ଅକ୍ତିଆର? ଗତ ନିର୍ବାଚନ ପରି ଚଳିତ ନିର୍ବାଚନରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ହେଲେ ଦେଖିବା କଥା ଭୋଟରମାନେ କେଉଁ ଦଳ ସପକ୍ଷରେ ରହୁଛନ୍ତି ଆଉ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟିଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।